ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼େଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆପଣମାନଙ୍କ ଥ୍ରୋରୁ ଢେର ସାରା ସାଙ୍ଗମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ମୋତେ ମିଳିଯିବା। ଆଉ ଯେନ୍ମାନେ ନୂଆ ହେଇକି ଯାଇଛନ୍ ଚ୍ୟାନେଲ୍କେ, ଗଲାବେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତାକି ମୋର ଯେନ୍ସି ବି ଭିଡ଼ିଓ ଯିବା ନୋଟିଫିକେସନ୍ ପହଲା ପହଲା ପଲେଇ ଯିବା। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବା ଦେଇଛନ୍, ଏତେ ସାରା ସପୋର୍ଟ କରୁଛନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ନା ଫଲୋ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ପଲେଇ ଆସିଲି ନା ସକାଳୁ ସକାଳୁ। ମେସିଙ୍ଗା ପତ୍ର ଟିକେ ନେମା, ନାସ୍ତାରେ ଦରକାର ଅଛେ। କେଁ ନାସ୍ତା ବନଉଛେ? ସବୁଦିନ କେତେ ସେ ଇଟଲି ବନଉଥିମା ହେଲେ କହ। ଆଉ ମତେ କିନି ବନାବାର୍କେ ବି ପଡ଼୍ସି କହ, ତା ଆଜ୍ଞାଙ୍କର୍ ଲାଗି। କାଁ ହେଲେ କି ଇ ଛନା ପନା ଟିକେ ତାହାକୁ ମୁଇଁ ଡର ହେ ନା ଦେବାର୍ ନ। କାଲ୍ ଦେଖିଲେ ତ କେନ୍ତା ହସ୍ପିଟାଲରେ ତାଙ୍କର ଅବସ୍ଥା। ଦେଖି ଯାଇଛୁ ମାଉସୀଙ୍କୁ, ତାଙ୍କର ଅବସ୍ଥା ଢିଲା। ଏଇ ସବୁ କାରଣ ଲାଗି ଦି ପାହାକେ ଦେଖିକରି ଖାନା ପିନା, ନାସ୍ତା ହଉ, କେନ୍କେ ଯିବାର ହେବାର ହଉ, ସବୁ ଜିନିଷ୍କେ ଚିନ୍ତା କରବାକେ ପଡ଼ୁଛି। ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତ୍ର ପଲେଇ ହେଲା, ଚାଲ ନାସ୍ତା ବନାମା। ଗଲା ଆଗନୁ ଆମର ଫୁଲ୍ ମାନଙ୍କୁ ଟିକେ ଦେଖମା ଯୋଉ କେତେ ସାରା ଫୁଲ୍ ଦେଖୁନ୍ ଝଡ଼ି ଯାଉଛେ। ଯେନ୍ଟା ବାସି ହେଇଗଲା ସେଟା ତ ଝଡ଼ବା ଏକା। କିନ୍ତୁ ସୁନ୍ଦର ଦେଖୁନ୍ ନା, ପୁରା ମସ୍ତ ଦିଶୁଛେ ନା? 8:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ଯେନ୍ ଚାଉଳ ବିରି ବାଟିଥିଲି, ସେତାର୍ ସାଙ୍ଗେ ବିରି ବି ଦେଖୁନ୍ ପୁରା ସରସରାନୁ ଅଛି ଏଇଟା। ତ ସେ ଯେନ୍ ଆମର୍ ଗୁଟା ବିରିକେ ଯେନ୍ ଧୁଇ ଧୁଆ ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଇଟା ଲୁଣ ଲୁଣା ଦେଇଦେଲିନ। ବାକି ନେଇକା ଏଇଟା ପିଠାଟେ ବନାମା, ବାପାଙ୍କର ଫେଭରାଇଟ୍ ପୁରା ବିରି ସରସର ପିଠା। କିନ୍ତୁ ତାର୍ ଲାଗି ଅଦା ଖଣ୍ଡେ ଆନିଛେଁ ଆଉ ମିର୍ଚା ଟିକେ କାଟିଦେମା। ତ ମୁଇଁ ଗୁଟେ ହାତେ ମୋବାଇଲ୍ ଧରିକି ତ କରି ନାଇଁ ପାରେ। ଅଦାକେ କୁରିଦେମା, ନାଇଁ କାଟେ, କିନ୍ତୁ ମିର୍ଚାକେ ଖାଲି ଛୋଟ ଛୋଟ ଖଣ୍ଡ ଦେଇଦେମା, ଜିରା ଟିକେ ଦେମା। ଚାଲୁନ୍ ପହେଲା ପକେଇଦେସି ଆଉ ପୁରା ଏକଦମ ମୁଲାୟମ ହେଇଥିବା, ସଫ୍ଟ ସଫ୍ଟ ଏକଦମ ଟେଷ୍ଟି ଟେଷ୍ଟି ପିଠାଟେ ବନାମା। ତ ଦେଖୁନ୍, ଜିରା ଟିକେ ବି ପକେଇଦେଲି, ଅଦା କୁରିଦେଲି ଆଉ ମିର୍ଚା ଟିକେ ଦେଇଦେଇଛେ ଫ୍ରେଣ୍ଡସ୍। ତାୱା ଆମର ଗରମ ହେଇଗଲା ନା, ତେଲ ଟିକେ ପକେଇଦେମା ଆଉ ସ୍ମୁଥ୍ ସ୍ମୁଥ୍ ଆଣ ଟିକେ ହେଇଯାଇଛେ, ପିଠା ବସାମା। ପିଠା କରି ସାରିଲିନ ଆଉ ଟିକେ ବାଗି ଅଛି ତାଲି ବିରି। କିନ୍ତୁ ମୋର୍ ପିଠାଟା ତ ଦେଖୁନ୍ କେନ୍ତା ସୁନ୍ଦର ହେଇଛି ଯେ। ଟିକେ ଉଲ୍ଟେ ଉଲ୍ଟା ଦେଲିନ, ମସ୍ତ ପିଠାଟେ ହେଇଛେ। ବାପା ତ ଦେଖିଲେ ଖୁସି ହେଇଯିବେ। ସେଟା ବି ମିର୍ଚା ଗୋଟେ ଗୋଟେ ପଡ଼ିଥିବ ବି ବଲସନ୍ ବାପା ବି। ତ ମିର୍ଚା ଟିକେ କଞ୍ଚାଟା ପକେଇ ଦେଇଛେ, ଜିରା ଟିକେ ଟିକେ, ୱାହ, ପୁରା ମସ୍ତ ହେଇଛି ପିଠା। କାହାକେ ଭଲ ଲାଗ୍ସି ଏନ୍ତା ପିଠା ଫ୍ରେଣ୍ଡସ୍, କମେଣ୍ଟ କରିବେ। ଆଉ ମୋତେ ତ ଲାଗୁଛି ଆମେ ବାପ ଝିଅ ପିଠା ହିଁ ଖାଇମୁ। ବାପାଙ୍କୁ ଦେଇଦେମି ଆଉ ମୋର୍ ଲାଗି ବି ଛୋଟିଆ ପିଠାଟେ ବନେଇ ପକାମି। ଆଉ ଟିକେ ବିରି ଫେର୍ ଦେଇଦେଲି, ଟିକେ କମ୍ ଥିଲା ଯେ। ଦେଖୁନ୍ କେନ୍ତା ସୁନ୍ଦର ପୁରା ଏକଦମ ସଫ୍ଟ ହେଇଛି ମୋର୍ ପିଠା। ଆଙ୍ଗୁଠି ଦବି ଯାଉଛେ, ଦେଖିଲେ ଜାଣିପାରୁଥିବେ। ତ ମୋର୍ ପିଠା ବି ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବାପାଙ୍କୁ ଦେଇଦେଇଛେ, ବାପା ଟିକେ ଥଣ୍ଡା କରିଛନ୍। ମୁଇଁ ଯାଏସିଁ ଗୁଟେ ଆଡ଼େ ଉଲ୍ଟେଇଛେଁ, ତ ଏଟାକେ ଢାପିଦେମା। ଚଟନି ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଉ ଏତ୍କି ବେଲେ ତକ୍ ଚଟନି ନାଇଁ କରବାର୍ କାରଣ ହେଲା ଲାଇନ୍ ନାଇଁ ଥାଇ, ତ ଟିକେ ଜୁଗି ଦିଅ ବୋଇଲେ ମତେ ହୋତା ଆଜ୍ଞା। ଆଉ ଇଆଡ଼େ ଦେଖୁନ୍, ତେଲ ବି ବେଶୀ ନାଇଁ ଦେଇ ଫୁଟନ୍ ଟିକେ ଦେଇ ଦେଇଛେଁ, ମେଥୁଆ ପତର ଟିକେ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ବାଗି। ତ ହେଇଗଲାନ, ଝଟ କାଢ଼ି ଦଉ। ବନେଇକରି ଥୁଇଦେମା ସିମେଇ ଉପମା ଆଉ ତାରପରେ ଯିମା ପୂଜା କରି। ଦେଖୁନ୍, ହେଇ ହେଇ ବସଲାନ। ବାଦାମ ଟିକେ ବି ଦେଇଦେଲି। ଆଉ ଟିକେ ଶୁଖା ହେବା।
ମିନିଟେ ବସିଗଲେ ନା ଆମର ଉପମା ହେଇଯିବା ପୁରା ରେଡ଼ି। ହେଇଗଲା ସିମେଇ ଉପମା। ଏଇଟା ଟିକେ ମାନେ ବଗରେଇକି ରଖିଦେଇଛେ, ଯେହେତୁ ପୁରା ଗରମ ଅଛେ, ଥଣ୍ଡା ବି ହେଇଯିବା। ତାରପରେ ଏମାନଙ୍କୁ ଦେଇଦେମା। ଅତିଶୟ ଗରମ ହେଲେ ବି ଭଲ ନାଇଁ ଲାଗେ କି ନି? ପୁରା ଗରମ ହେଲେ ମୁହେଁ ଦେଇନି ହଉଥିବା, ସାଙ୍ଗେ ସାଙ୍ଗେ ଢାଲି ଦେଇଛେ ନା, ଟିକେ କର ଖାଲି ବାମ୍ଫଟା ପଳେଇ ଯାଉ, ଦେଇଦେମା। ସିମେଇ ଉପମାଟା ଥଣ୍ଡା ହେଇଗଲେ ବି ଭଲ ନାଇଁ ଲାଗେ। ବୁଲା ଦେଲି ଆଉ ଇଆଡ଼େ ବସେଇ ଦେଇଛେ ବାପାଙ୍କର ଲାଗି ଚାଉଳ ବରା। ଲାଗି ତ ନାସ୍ତା ହେଇଗଲା। ହୋତା ତ ବରା ବୁରି ଖାନି, ସେ ନାଇଁ ଖାଇଲେ ମୁଇଁ ବି ନାଇଁ। ତ ବାପାଙ୍କୁ ଦେଇଦେଲି ନ। ବାକି ଏ ଭିତରେ ହେଇଗଲାନ 6। ହୋତା ଆଜ୍ଞା କାଣା କହୁଛନ୍ ଦେଖ୍ସି, ନାଇଁ ହେଲେ ଟିକେ ଫେର୍ ଯିବାର ଅଛି। ବେଲେ ଗୋଟେ ଜିନିଷଟେ ଆଣିଥିଲି, ସେଟା ଟିକେ ଖରାପ ବାହାରିଲା ବେଲେ ସେଟା ଟିକେ ଫିରେଇ ଯିବାର ଅଛି। ଆଉ ଯିବାର ଅଛି ବେଲେ ମାର୍କେଟିଂ ଟିକେ ଫେର୍ କାଣା କାଣା ବାକି ରହିଲାନ, ଯାଉ ବାପାଙ୍କୁ ଦେଇଦେମା। ହେଇଗଲାନ 9:20। ଆଉ ବସିକରି ବାପ ପୁଅ ଦୁଇଟା ଟିଭି ଦେଖୁଛନ୍, ମୁଇଁ ମୋର୍ କାମରେ ଲାଗିଛେଁ। କାମରେ ବେଲେ ଚାଟ୍ ଟିକେ ବନେଇଦେଲି ଆଉ ଚଣା ଟିକେ ଉଲି ଉଲା କାଟି ଦେଇଛେଁ। ହୋତାଙ୍କୁ ରୁଟି ଦେମି, ବାପାଙ୍କୁ ବରା ଖାଇଥିଲେ ଚକୁଳି ପଟେ ଦେଇଦେଲିନ, ଇଆଡ଼େ ଚକୁଳି ପଟେ ଫେର୍ ଆହୁରି ବସେଇଛେଁ ଆଉ ତାଙ୍କ ରୁଟି ବେଲବାର ଷ୍ଟାର୍ଟ କରିଦେଲିନ। ତ ଜଲ୍ଦି ଜଲ୍ଦି ମୋର୍ କାମ ବି ନିପଟି ଯିବା।